ଚାଲନ୍ତୁ ସାଙ୍ଗମାନେ, ଆଜି ଆମ ଗାଁକୁ ଯିବା। ଆଉ ମୁଁ ଆସିଛି ଗୋଟେ ଅବାଗିଆ ଟାଇମ୍, ମାନେ 3ଟା ବେଳେ। ଆଉ ଘରକୁ କାହିଁକି ଆସିଛି ସେଟା ତ ଆପଣ ଜାଣିବାକୁ ନିହାତି ଚାହିଁବେ। ତ ଚାଲନ୍ତୁ ଜାଣିବା ମୁଁ ଆଜି ଘରକୁ କାହିଁକି ଆସିଛି। ଘରେ ଯେତେବେଳେ ଫାଷ୍ଟ ପହଞ୍ଚୁଛି, ମୋ ଝିଅକୁ ଦେଖିଲେ ମନ ତ ଯାହା ଖୁସି ହେଉଛି, ଇଏ ମ୍ୟାଡ଼ାମଙ୍କ ଲାଜ ଦେଖି ଆହୁରି ମୁଁ ଲାଜେଇ ଯାଉ। ଘରକୁ ଆସିବାର କାରଣ ଏଇକି ଆଜି ଆମ ଗାଁରେ ଗୋଟେ ଭୋଜି ଅଛି, ଆଉ ଆମର ସବୁ ସାଙ୍ଗସାଥିମାନେ ଅପେକ୍ଷା କରି ବସିଛନ୍ତି, ଭାଉଜମାନେ ମୋ ଭୋଜି ଖାଇବାକୁ ଯିବେ ବୋଲି। ହେଇ ଆମେ ଆସିଗଲୁ ଭୋଜି ଖାଇବା ଲାଗି। ଦେଖନ୍ତୁ ଭାଉଜମାନେ କେମିତି ଲାଜ ଲାଜ କରିକି ଯାଉଛନ୍ତି ଭୋଜି ଖାଇବା ଲାଗି। ଆମେ ଏମିତି ହିଁ ଯାଇଥାଉ, ଯୋଉଠି ବି ଆମର ଭୋଜି ଥାଏ ତ ଆମେ ଏମିତି ସାଙ୍ଗସାଥି ହେଇକି ଯାଇଥାଉ ଭୋଜି ଖାଇବା ଲାଗି। ଆପଣମାନଙ୍କ ଗାଁରେ ଏମିତି ଯାଆନ୍ତି କି ନାହିଁ ଭୋଜି ଖାଇବାକୁ, ନିହାତି କହିବେ। ଆମେ କେହି କାହାକୁ ଛାଡ଼ିକି ଯାଇନଥାଉ, ସମସ୍ତେ ଏକା ସାଙ୍ଗରେ ଯାଉ ଆଉ ଖାଇକି ଗପସପ ମାରି ପୁରା ମଜାମସ୍ତି କରି ଏକା ସାଙ୍ଗରେ ବି ଘରକୁ ଫେରି। ଆଉ ହଁ, ଭୋଜି ଖାଇବାକୁ ଗଲାବେଳେ ବାଟରେ ଲମ୍ବା ପିଣ୍ଡାଟାକୁ ଦେଖି ସମସ୍ତେ ଭାବିଲୁ ଟିକେ ଏଇଠି ବସିଯିବା, ଟିକେ ଗପସପ ମାରି ତାପରେ ଖାଇବା। ତ ଫାଇନାଲି ଆମେ ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳରେ, ଆଉ ଆସିକି ଏଠି ଖାଇବା ଚାଲିଲା। ଦେଖନ୍ତୁ ମୋ ଗୁଡୁଲି କେମିତି ଖାଉଛି। ତ ରହୁଛି ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ପୁଣି ଦେଖା ହେବ ଆଉ ଏକ।